ଆପଣ ତ ଆରଏସ୍ଏସ୍ରୁ ଆସିଛନ୍ତି, ଆପଣ ବି ବହୁତ ମିଟିଂ ଆଟେଣ୍ଡ କରିଛନ୍ତି।
ମୁଁ ଆରଏସ୍ଏସ୍ରୁ ଆସିଛି କ'ଣ? ମୁଁ ଆରଏସ୍ଏସ୍ ଛାଡ଼ି ଦେଇଛି ନା କ'ଣ? ମୁଁ ବି ଆଜି ବି ଜଣେ ସ୍ୱୟଂସେବକ ଅଛି ନା, ଆରଏସ୍ଏସ୍ରୁ ଆସିଛି କ'ଣ?
ଆପଣ ଯୋଗଦେବେ ବୈଠକରେ, ତ ଏକ ବର୍ଷ ପାଇଁ ଗୋଟେ ପ୍ଲାନିଂ ପ୍ରସ୍ତୁତ ହେବ କାର୍ଯ୍ୟ।
ମୁଁ ଜାଣିନି କ'ଣ ପ୍ଲାନିଂ ହେବ। ମୁଁ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସିଛନ୍ତି, ସେ ଆମର ପ୍ରେରଣାର ସ୍ରୋତ। ସେ ଗୋଟେ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ହେବ, ମୁଁ ସେଥିରେ ଯୋଗ ଦେବି। ଆଉ ସେଥିରେ କ'ଣ ଯୋଜନା ହେବ ନାହିଁ ମୁଁ ଜାଣିନି, କେବଳ ଗୋଟେ ଭାଷଣ ପ୍ରୋଗ୍ରାମ ଅଛି ଏତିକି ମୁଁ ଜାଣିଛି।
ସାର୍, ଆସାମ ତ୍ରିପୁରା ପରେ କୁହାଯାଉଛି କି ୱେଷ୍ଟବେଙ୍ଗଲ ଓଡ଼ିଶାରେ ଟାର୍ଗେଟରେ, ବିଜେପି ଟାର୍ଗେଟରେ ଅଛି ୱେଷ୍ଟବେଙ୍ଗଲ, ଓଡ଼ିଶା।
ଏଇଠୁ କିଛି ବୁଷ୍ଟ ଅପ୍ ମିଳିବ କି?
ବୁଷ୍ଟ ମିଳିବ କର୍ମୀମାନଙ୍କୁ ଏ ପ୍ରୋଗ୍ରାମ ପରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ କର୍ମୀମାନଙ୍କର ବୈଠକ ନୁହଁ। ଏଥିରେ କେବଳ ବିଜେପି ବାଲା ଯୋଗ ଦେବେ ନାହିଁ, ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ। ୟା ସହିତ ବିଜେପିକୁ କନେକ୍ଟ କରିବାର କୌଣସି ଚେଷ୍ଟା କରନ୍ତୁନି।
ସାର୍, ବିଜେପି
ବିବିଧ କ୍ଷେତ୍ରର ବିବିଧ କ୍ଷେତ୍ରର ପ୍ରମୁଖମାନେ ଯୋଗ ଦେବେ।
ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶାରେ ହେଉଛି,
ଜେପି ନଡ୍ଡା ବି ବିବିଧ କ୍ଷେତ୍ର ବିଜେପିରୁ ଆସୁଛନ୍ତି, ତ ଜେପି ନଡ୍ଡା ବି ଆସୁଛନ୍ତି, ତ ଆପଣମାନେ ଉତ୍ସାହିତ ହେବେ କି ନାହିଁ ଜଣେ କାର୍ଯ୍ୟକାରୀ?
ଦେଖନ୍ତୁ, it's a matter of chance. ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ବିଜେପି ଲୋକ ଯାହାର ଆଗ୍ରହ ଯୋଗ ଦେବେ, ଅନ୍ୟ ଦଳର ଲୋକ ବି ଯାହାର ଆଗ୍ରହ ଅଛି ଯୋଗ ଦେଇପାରିବେ। କିଛି ଦଳୀୟ ଭିତରେ କାହାକୁ ବାରଣ ନାହିଁ, ଏଥିରେ ସମସ୍ତେ ଯୋଗ ଦେଇପାରିବେ।
ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ଡିସିସନ ନେଇଛି, ତା ଉପରେ ବି ଆଲୋଚନା ହେଇପାରେ କି 370?
ବିଜେପି ବିଷୟରେ ଆଲୋଚନା ହେବାର କୌଣସି ସମ୍ଭାବନା ମୁଁ ଦେଖିପାରୁନାହିଁ। ବିଜେପି ସରକାରଙ୍କର ଏଇଟା ସମୀକ୍ଷା ବୈଠକ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସୁଛନ୍ତି। ଏହା ମଧ୍ୟ ସଂଘ ବୈଠକ ନୁହଁ, ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ସାର୍, 94 ବର୍ଷ ପୂର୍ତ୍ତି ଅବସରରେ, ମାନେ ବର୍ତ୍ତମାନ ଓଡ଼ିଶାକୁ କାହିଁ ଚୁଜ୍ କଲେ, ତା କାରଣ ଅଛି?
ମୁଁ ଜାଣିନି, ଆପଣ ସଂଘକୁ ପଚାରିବେ।
ସାର୍, ଆପଣ ସଂଘରେ ଜଣେ
ମୁଁ ସଂଘର ଜଣେ ସ୍ୱୟଂସେବକ, ନୀତି ନିର୍ଣ୍ଣାୟକ ନୁହଁ।